ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନେ, ସୁପ୍ରଭାତମ। ଆମେ ଆଜି ସଂସ୍କୃତ ବିଷୟର ଦଶମ ପାଠ ପଢ଼ିବା। ଦଶମ ପାଠରେ ଅଛି ଦେଖ, ଶ୍ରୀ ଅରବିନ୍ଦ। ହେଲା, ଦେଖ, ମୁଁ ଲାଇନ୍ ବାଇ ଲାଇନ୍ ପଢ଼ୁଛି ସଂସ୍କୃତ ଭାଷା। ଆଉ କିନ୍ତୁ ଲେଖିଲା ବେଳେ ତୁମେ କ'ଣ କରିବ? ସଂସ୍କୃତ ଓଡ଼ିଆ ଅକ୍ଷରରେ ସଂସ୍କୃତ ଭାଷା ହେଇଥିବ, ଓଡ଼ିଆ ଅକ୍ଷରରେ ଲେଖିବ, ତାର ଉତ୍ତର ଦେବ। ବା ଆମର ବହିରେ ବି ହିନ୍ଦୀ ଭାଷାରେ ଲେଖା ହେଇଛି, କିନ୍ତୁ ତୁମେ ଏଟାକୁ ସଂସ୍କୃତ ଭାଷା ରହିବ, ଓଡ଼ିଆ ଅକ୍ଷରରେ ଲେଖାଲେଖି କରିବ। ୟା ପୂର୍ବରୁ ତ ଗୁରୁଜୀ ପଢ଼େଇଥିଲେ, ତୁମେ ଜାଣିଥିବ। ଆଉ ମୁଁ ଆଜି ପଢ଼ୁଛି ଦେଖ, ଶ୍ରୀ ଅରବିନ୍ଦ। 1872 ତମେ ଅବ୍ଦେ ଅଗଷ୍ଟ ମାସସ୍ୟ 15 ଦିନାଙ୍କେ କଲିକତାୟାଂ ମହାନ କ୍ରାନ୍ତିକାରୀ ଅରବିନ୍ଦ ଘୋଷः ଜନ୍ମଲାଭं କୃତବାନ୍। ଅସ୍ୟ ପିତୁଃ ନାମ ଶ୍ରୀକୃଷ୍ଣଧନ ଘୋଷः, ମାତା ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ। ଅରବିନ୍ଦସ୍ୟ ବାଲ୍ୟଶିକ୍ଷା ଦାର୍ଜିଲିଂ ସ୍ଥିତ ଲରେଣ୍ଟୋ ଯୀଶୁମଠେ, କନଭେଣ୍ଟ ଯେଉଁଟା, ଏଇଟା କନଭେଣ୍ଟ ଯେଉଁଟା ଏବେ କୁହାହେଉଛି, ଏବଂ ଏବ ଅଭବତ୍। ଅନନ୍ତରଂ ସହ ଶିକ୍ଷାର୍ଥଂ ବିଦେଶଂ ଗତବାନ୍। 1910ତଃ 1912 ପର୍ଯ୍ୟନ୍ତ କେମ୍ବ୍ରିଜ କିଙ୍ଗସ୍ ମହାବିଦ୍ୟାଳये ଶିକ୍ଷାଲାଭं କୃତ୍वा ପରୀକ୍ଷାୟାं ପ୍ରଥମଶ୍ରେଣ୍ୟାम् ଉତ୍ତୀର୍ଣ୍ଣः ଅଭବତ୍। ଗ୍ରୀକ୍, ଲାଟିନ୍ ଆଦି ବୈଦେଶିକ ଭାଷାଣାमुପରି ଅସ୍ୟ ଅସାଧାରଣୀ ଦକ୍ଷତା ଆସୀତ୍। ଏତିକିର ମୁଁ ଓଡ଼ିଆ କହିଦେଉଛି। 1872 ମସିହାରେ ଅଗଷ୍ଟ ମାସ 15 ତାରିଖରେ କଲିକତାର ମହାନ କ୍ରାନ୍ତିକାରୀ ଯେଉଁ ଅରବିନ୍ଦ ଘୋଷ ଜନ୍ମଲାଭ କରିଥିଲେ, ମହାନ କ୍ରାନ୍ତିକାରୀ ଅରବିନ୍ଦ ଘୋଷ ଜନ୍ମଲାଭ କରିଥିଲେ। ଅସ୍ୟ ପିତୁ ନାମ, ଏହାଙ୍କ ପିତାଙ୍କ ନାମ ଥିଲା ଶ୍ରୀକୃଷ୍ଣଧନ ଘୋଷ ଏବଂ ମାତା ଚ, ଏବଂ ମାତାଙ୍କ ନାମ ଥିଲା ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ। ଅରବିନ୍ଦସ୍ୟ ବାଲ୍ୟ ଶିକ୍ଷା ଦାର୍ଜିଲିଂ ସ୍ଥିତ, ତାଙ୍କର ବାଲ୍ୟ ଶିକ୍ଷା ଦାର୍ଜିଲିଂରେ ଥିବା ଲରେଣ୍ଟୋ ଯୀଶୁମଠରେ, କନଭେଣ୍ଟ ଯେଉଁଟା କୁହାହେଉଛି, ଏବେ ଏବ ଅଭବତ ହୋଇଥିଲା। ହେଲା, ତା ଯୀଶୁମଠରେ ବି ଥିଲା। ଏହାପରେ ସେ ଅନନ୍ତରଂ, ଏହାପରେ ସେ ଶିକ୍ଷାର୍ଥଂ ବିଦେଶ ଗତବାନ, ଶିକ୍ଷା ତ ଅଧିକ ଶିକ୍ଷା କରିବା ପାଇଁ, ଶିକ୍ଷା ପଢ଼ିବା ପାଇଁ ବିଦେଶକୁ ଯାଇଥିଲେ। 1910ରୁ 1912 ପର୍ଯ୍ୟନ୍ତ କ'ଣ କରିଥିଲେ? ବିଦେଶକୁ ଗଲେ। ଏଇଟା କ'ଣ ଗତବାନ ଗଲେ। 1910ରୁ 1912 ପର୍ଯ୍ୟନ୍ତ କେମ୍ବ୍ରିଜ କିଙ୍ଗସ୍ ମହାବିଦ୍ୟାଳୟରେ କ'ଣ କଲେ? ଶିକ୍ଷାଲାଭ କଲେ ଏବଂ ସେଠି ଶିକ୍ଷାଲାଭ କରି କ'ଣ ପରୀକ୍ଷା ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ, ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ଆଉ ଗ୍ରୀକ୍, ଲାଟିନ୍ ଆଦି ବୈଦେଶିକ ଭାଷାଣୁପରି ଅସ୍ୟ ଅସାଧାରଣ ଦକ୍ଷତା ଆସୀତ୍। ଗ୍ରୀକ୍, ଲାଟିନ୍ ପ୍ରଭୃତି ବିଦେଶୀ ଭାଷା ଗୁଡ଼ିକ ଉପରେ ତାଙ୍କର ଅସାଧାରଣ ଦକ୍ଷତା ଥିଲା, ଆସିଥିଲା ଥିଲା। ପାଶ୍ଚାତ୍ୟ ଉଚ୍ଚଶିକ୍ଷା ଶିକ୍ଷିତଃ ଅରବିନ୍ଦ ଏଙ୍ଗ୍ଲୋ ଶାସକାନାಂ ଅଧୀନସ୍ଥ ଭୂତ୍ବା ସେବା କାର୍ଯ୍ୟଂ କର୍ତ୍ତୁଂ ନୈଚ୍ଛତ୍। ହେଲା, ସିଏ ହେଉଛି ବିଦେଶ ଉଚ୍ଚଶିକ୍ଷାରେ ଶିକ୍ଷିତ ଅରବିନ୍ଦ ଇଂରେଜ ଶାସକମାନଙ୍କର, ଆଙ୍ଗ୍ଲୋ ଇଣ୍ଡିଆନ୍ ଯେଉଁ ଏଙ୍ଗ୍ଲୋ ଶାସକ କେଉଁଟା, ଇଂରେଜମାନେ, ଇଂରେଜ ଶାସକମାନଙ୍କର ଅଧୀନ ହୋଇ ସେବା କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ବା ଇଚ୍ଛା ପ୍ରକାଶ କଲେ ନାହିଁ। ନୈଚ୍ଛତ୍, ଇଚ୍ଛା ପ୍ରକାଶ କଲେ ନାହିଁ। ଅତଃ ସ ବରୋଦା ମହାରାଜସ୍ୟ ମହାବିଦ୍ୟାଳये ପ୍ରଥମତା ଅଧ୍ୟାପକ ରୂପେଣ, ଅନନ୍ତରଂ ଉପାଧ୍ୟକ୍ଷ ରୂପେଣ କାର୍ଯ୍ୟ କରିବା। ଏଣୁ ସେ ବରୋଦା ମହାରାଜ୍ୟର କ'ଣ କଲେ? ବରୋଦା ମହାରାଜାଙ୍କର ମହାରାଜସ୍ୟ, ମହାରାଜାଙ୍କର ମହାବିଦ୍ୟାଳୟରେ ବା କଲେଜରେ ପ୍ରଥମେ କ'ଣ କଲେ? ଅଧ୍ୟାପକ ରୂପରେ କାମ କଲେ। ଅଧ୍ୟାପକ ରୂପରେ, ତାପରେ ଅଧ୍ୟାପକ, ତାପରେ ଅନନ୍ତରଂ, ତାପରେ କ'ଣ କଲେ? ଉପାଧ୍ୟକ୍ଷ ରୂପରେ କାର୍ଯ୍ୟ କଲେ। ଅନନ୍ତରଂ ମାନେ ଏହାପରେ। ଅତ୍ର ସ୍ଥିତ୍ୱା ଏବ ସହ ସର୍ବେଷାଂ ହୃଦି ଦେଶପ୍ରେମାଗ୍ନି ପ୍ରଜ୍ୱଳନାୟ ଆବଶ୍ୟକୀୟ କାର୍ଯ୍ୟାଣି କୃତବାନ। ଏଠାରେ ରହି ସମସ୍ତଙ୍କ ହୃଦୟରେ ସେ କ'ଣ କଲେ? ଦେଶପ୍ରେମ ବହ୍ନି ପ୍ରଜ୍ୱଳନ ପାଇଁ ଆବଶ୍ୟକ କାର୍ଯ୍ୟ ଗୁଡ଼ିକ କଲେ। ଦେଶପ୍ରେମ ବହ୍ନି ଆବଶ୍ୟକତା କରିବା ପାଇଁ କାମ କଲେ। ହେଲା, ବଙ୍କିମଚନ୍ଦ୍ର। ହଁ, ତାପରେ ସହ ସଂସ୍କୃତ ଭାଷାୟା ନାଟକ। ହଁ, ସେତେବେଳେ ସହ ସଂସ୍କୃତ ଭାଷାୟା ନାଟକଂ କବିତା, ହଁ, ଚ ରଚିତବାନ। ତାପରେ ସିଏ ନା, ଏଇଟା ଛାଡ଼ିଦେଲି। କାର୍ଯ୍ୟାଣି କୃତବାନ। ଅତ୍ରାବସ୍ଥାନ ସମୟ ସହ ସଂସ୍କୃତଂ ମରାଠୀ, ଗୁର୍ଜର, ହିନ୍ଦୀ ତଥା ବଙ୍ଗ ଇତ୍ୟାଦି ଭାରତୀୟ ଭାଷାଣାଂ ଶିକ୍ଷା ଗ୍ରହଣ କୃତବାନ। ହେଲା, ସେଠାରେ ରହିକି ସେ କ'ଣ କଲେ? ପ୍ରଥମେ ତ ଉପାଧ୍ୟାୟ ରୂପେ କଲେ, ତାପରେ ସେଠାରେ ରହି ସେ ସମସ୍ତଙ୍କ ମଧ୍ୟରେ ଦେଶପ୍ରେମ ବହ୍ନି ଆବଶ୍ୟକ କଲେ। ତାପରେ ସେଠାରେ ରହୁଥିବା ସମୟରେ ସେ କ'ଣ କଲେ? ସେଠାରେ ରହୁଥିବା ଅତ୍ରାବସ୍ଥାନ ସମୟ, ସେଠାରେ ରହୁଥିବା ସମୟରେ ସେ ସଂସ୍କୃତ, ମରାଠୀ, ଗୁର୍ଜର, ହିନ୍ଦୀ ତଥା ବଙ୍ଗ ଇତ୍ୟାଦି ଭାରତୀୟ ଭାଷାରେ ଶିକ୍ଷା ଗ୍ରହଣ କଲେ। ହେଲା, ତାପରେ ଶିକ୍ଷା ଗ୍ରହଣ କୃତବାନ କଲେ ବା କରିଥିଲେ।
ଶିକ୍ଷା ଗ୍ରହଣ କରିଥିଲେ। ସହ ସଂସ୍କୃତ ଭାଷା ନାଟକ କବିତା ଚ ରଚନା, ସେ ସଂସ୍କୃତ ଭାଷାରେ ନାଟକ କବିତାମାନ ରଚନା କରିଥିଲେ। ବଙ୍କିମଚନ୍ଦ୍ରସ୍ୟ ଆନନ୍ଦମଠ ଇତି ଉପନ୍ୟାସः ସ ଅତୀବ ପ୍ରଭାବିତ। ବଙ୍କିମଚନ୍ଦ୍ରଙ୍କର ଆନନ୍ଦମଠ ଉପନ୍ୟାସଟିରେ ସେ ବହୁତ ପ୍ରଭାବିତ ହୋଇଥିଲେ। ତାପରେ ଦେଖିବା ଦେଶସ୍ୟ ଯୁବଶକ୍ତି, ହଁ, ବନ୍ଦେ ମାତରମ୍ ଗୀତିକା ତସ୍ୟ, ବନ୍ଦେ ମାତରମ୍ ଗୀତିକା ତସ୍ୟ ମନସଃ ଭାବନାଂ ପରିବର୍ଦ୍ଧିତ ସ୍ମ। ହଁ, ବନ୍ଦେ ମାତରମ୍ ଗୀତ ତାଙ୍କ ମନରେ ଭାବନାକୁ ବଢ଼ାଇଥିଲା। ଦେଶସ୍ୟ ଯୁବଶକ୍ତିମ୍ ଉପଯୁକ୍ତ ରୂପେଣ ଦେଶକାର୍ଯ୍ୟ ନିମିତ୍ତଂ ପ୍ରସ୍ତୋକ୍ତୁଂ ଆନନ୍ଦମଠସ୍ୟ ଅନୁସାରଂ ଭବାନୀ ମନ୍ଦିରମ୍ ଇତି ପୁସ୍ତକ ଗୁପ୍ତେନ ପ୍ରକାଶ ବଣ୍ଟନ କୃତବାନ। ତାର କ'ଣ କରିଥିଲେ? ଦେଶର ଯୁବଶକ୍ତିକୁ ଉପଯୁକ୍ତ ରୂପରେ ଦେଶ କାର୍ଯ୍ୟ ପାଇଁ ପ୍ରସ୍ତୁତ କରିବାକୁ ଆନନ୍ଦ ମଠ ସଦୃଶ୍ୟ ଭବାନୀ ମନ୍ଦିରମ ବୋଲି ଗୋଟିଏ ପୁସ୍ତକ, ଭବାନୀ ମନ୍ଦିରମ ବୋଲି ଗୋଟିଏ ପୁସ୍ତକ ଗୁପ୍ତରେ ପ୍ରକାଶ କରିଥିଲେ ବା ସୃଷ୍ଟି ବଣ୍ଟନ, ହଁ, ଗୁପ୍ତରେ ପ୍ରକାଶ କରି ବଣ୍ଟନ କରିଥିଲେ। ଗୁପ୍ତରେ ପ୍ରକାଶ ମାନେ ଲୁଚେଇ ପ୍ରକାଶ କରିଥିଲେ ଆଉ ତାପରେ ବଣ୍ଟନ କୃତବାନ, ବଣ୍ଟନ କରିଥିଲେ। ଜାତୀୟତା ୟା ପ୍ରଚାର ନିମିତ୍ତଂ ଯୁଗାନ୍ତର ପତ୍ରିକା ସୃଷ୍ଟବାନ। ଜାତୀୟତା ର ପ୍ରଚାର ପାଇଁ ଯୁଗାନ୍ତର ପତ୍ରିକା ସୃଷ୍ଟି କଲେ। ପୁନଶ୍ଚ ଯୁବକାନାଂ ରାଷ୍ଟ୍ରୀୟ ଶିକ୍ଷା ନିମିତ୍ତଂ ଜାତୀୟ ମହାବିଦ୍ୟାଳୟସ୍ୟ ସ୍ଥାପନା କୃତବାନ। ପୁନଶ୍ଚ ମାନେ ପୁଣି କ'ଣ କଲେ ସେଇ, ପୁଣି ସେ କ'ଣ କଲେ? ସେଇ ମଧ୍ୟ ଯୁବକମାନଙ୍କର ରାଷ୍ଟ୍ରୀୟ ଶିକ୍ଷା ପାଇଁ, ରାଷ୍ଟ୍ରୀୟ ଶିକ୍ଷା ନିମିତ୍ତ, ରାଷ୍ଟ୍ରୀୟ ଶିକ୍ଷା ପାଇଁ ଜାତୀୟ ମହାବିଦ୍ୟାଳୟକୁ ସ୍ଥାପନା, ଜାତୀୟ ମହାବିଦ୍ୟାଳୟ ନାମ ଜାତୀୟ ବିଦ୍ୟାଳୟ ସ୍ଥାପନା କରିଥିଲେ। ସମ୍ପ୍ରତି ସହ ବିଦ୍ୟାଳୟ ଯାଦବପୁର ବିଶ୍ୱବିଦ୍ୟାଳୟ ନାମ୍ନା ଖ୍ୟାତ। ବର୍ତ୍ତମାନ ସେହି ବିଦ୍ୟାଳୟ ଯାଦବପୁର ବିଶ୍ୱବିଦ୍ୟାଳୟ ନାମରେ ଖ୍ୟାତ ଅଟେ। ସହ ବିପିନଚନ୍ଦ୍ରଣ ସାକଂ ମିଲିତ୍ୱା ବନ୍ଦେ ମାତରମ୍ ଇତି ପତ୍ରିକା ପ୍ରଚଳିତବାନ। ତାପରେ ସେ କ'ଣ କଲେ? ବିଶେଷ କରି ସେ କ'ଣ କରିଥିଲେ? ସେ ବିପିନ ଚନ୍ଦ୍ରଙ୍କ ସହିତ ମିଶି, ସହ ବିପିନ ଚନ୍ଦ୍ରଙ୍କ ସହିତ ମିଶି, ମିଲିତ୍ୱା ମିଶି, ସେ ବିପିନ ଚନ୍ଦ୍ରଙ୍କ ସାକଂ ମାନେ ସହ ମିଶି ମିଲିତ୍ୱା ବନ୍ଦେ ମାତରମ୍ ବୋଲି ପତ୍ରିକା ପ୍ରଚଳିତ କରିଥିଲେ, ପ୍ରଚଳନ କରିଥିଲେ। ବିଶେଷତଃ ସାନୁଜଂ ବୀରେନ୍ଦ୍ରଂ କ୍ରାନ୍ତିକାରୀ ଆନ୍ଦୋଳନେ ନିୟୋଜିତବାନ। ବିଶେଷ କରି ତାଙ୍କର ସାନ ଭାଇ, ହଁ, ବାରୀନ୍ଦ୍ର, ଆଉ କ'ଣ ଏଇଟା ବାରୀନ୍ଦ୍ରମ, ତାଙ୍କର ସାନ ଭାଇକୁ କ'ଣ କରିଥିଲେ? ବାରୀନ୍ଦ୍ରଙ୍କୁ କ୍ରାନ୍ତିକାରୀ ଆନ୍ଦୋଳନରେ ନିୟୋଜନ କରିଥିଲେ। କ୍ରାନ୍ତିକାରୀ ନିୟୋଜନରେ ମାନେ କ୍ରାନ୍ତିକାରୀ ଆନ୍ଦୋଳନରେ ନିଯୁକ୍ତ କରିଥିଲେ। ବମ୍ ସ୍ଫୋଟ ଦୋଷେଣ ଅରବିନ୍ଦ ଆଙ୍ଗ୍ଲୋ ଶାସକେ ଅଭିଯୁକ୍ତ ସହ ଏକ ବର୍ଷ ଯାବତ୍ କାରାରୁଦ୍ଧ ଆସୀତ୍। ବମ୍ ମାନେ ଯେଉଁ ଆମର ବିଶେଷ କରି ତାଙ୍କର ଯେଉଁ ସାନ ଭାଇଙ୍କ ଆନ୍ଦୋଳନ ନିଯୁକ୍ତ କରିଥିଲେ, ତାପରେ ବମ୍ ଫୁଟାଇବା ସମୟରେ, ବମ୍ ଫୁଟାଇବା ଦୋଷରେ ସେ କ'ଣ କରିଥିଲେ? ବମ୍ ଫୁଟାଇବା ଦୋଷରେ, ବମ୍ ଫୁଟାଇବା ଦୋଷରେ ସେ କ'ଣ କରିଥିଲେ? ଦୋଷୀ ସାବ୍ୟସ୍ତ ହୋଇ ବର୍ଷ ଏକ ବର୍ଷ ପର୍ଯ୍ୟନ୍ତ ଆଙ୍ଗ୍ଲୋ ଶାସକଙ୍କ ଜରିଆରେ, କିଏ ତାଙ୍କୁ କରିଥିଲେ? ବମ୍ ଫୁଟ ଦୋଷରେ ଅରବିନ୍ଦକୁ ଆଙ୍ଗ୍ଲୋ ଶାସକମାନେ ଅଭିଯୁକ୍ତ କରାଇ ଏକ ବର୍ଷ ପର୍ଯ୍ୟନ୍ତ ଜେଲ କାରାଦଣ୍ଡ ଭୋଗିଥିଲେ, ଜେଲରେ ଥିଲେ, ଆସିତି ଥିଲେ, ଏକ ବର୍ଷ ଯାବତ୍ କାରାରୁଦ୍ଧ ଆସିଥିଲେ। କାରାବାସ ସମୟ ସହ ଆଧ୍ୟାତ୍ମିକ ସାଧନା ବିଶେଷ ରୀତ୍ୱା କୃତବାନ। କାରାଗାର ସମୟରେ, ଜେଲ୍ ଥିବା ସମୟରେ ସେ ଆଧ୍ୟାତ୍ମିକ ସାଧନା ବିଶେଷ ଶୈଳୀରେ କରିଥିଲେ। ଅତଃ କାରାମୁକ୍ତଂ ପରଂ ପଣ୍ଡିଚେରୀ ନଗରେ ଯୋଗମାର୍ଗେଣ ସ୍ୱୟଂ ଜୀବନ ଯାପିତବାନ। ତାପରେ ସେଇଦିନଠାରୁ ସେ କ'ଣ କରୁଥିଲେ? ସେଇଦିନଠାରୁ ଆରମ୍ଭ କରି ସେ କ୍ରାନ୍ତି ଯୋଗୀ ଶୈଳୀରେ ଥିଲେ। ଏଣୁ ସେ କ'ଣ କଲେ? ବମ୍ ଫୋଟ କେଉଁଠି ମୁଁ ଛାଡ଼ି ଦେଉଛି ଯେ, ହଁ, ବମ୍ ଫୋଟ ଏଇଟା ପଡ଼ିଛି। ତାର କାରାବାସ ସମୟ ସହ ଆଧ୍ୟାତ୍ମିକ ସାଧନା ବିଷୟତା କୃତବାନ। କାରାଗାର ସମୟରେ ସେ ଜେଲରେ ଥିବା ସମୟରେ କ'ଣ ହେଇଥିଲା? ଆଧ୍ୟାତ୍ମିକ ସାଧନା ବେଶୀ କରିଥିଲେ। ତାପରେ ଅତଃ କାରାମୁକ୍ତ, ଏଣୁ ସେ କ'ଣ କଲେ? ଜେଲରୁ ମୁକ୍ତ ହେବା ପରେ ପଣ୍ଡିଚେରୀ ସହରରେ ଯୋଗ ମାର୍ଗରେ ନିଜର ଜୀବନଯାପନ କରିଥିଲେ। ତତଃ ପ୍ରଭୃତି, ସେଇଦିନଠାରୁ କ୍ରାନ୍ତିକାରୀ ଅରବିନ୍ଦ ଯୋଗୀ ନାମରେ ଯୋଗୀ ଅବଗତ। ସେଇଦିନଠାରୁ କ'ଣ ହେଲା? ସିଏ ଯୋଗୀ ଅରବିନ୍ଦ ହେଲେ। ସେଇଦିନଠାରୁ ଆରମ୍ଭ କରି ସେ କ୍ରାନ୍ତିକାରୀ, ତାଙ୍କୁ କ୍ରାନ୍ତିକାରୀ ଅରବିନ୍ଦ, ଯୋଗୀ ଅରବିନ୍ଦ କୁହାହେଲା ବା ସେ ସେଇଦିନଠାରୁ ଆରମ୍ଭ କରି କ୍ରାନ୍ତିକାରୀ ଅରବିନ୍ଦ, ଯୋଗୀ ଅରବିନ୍ଦ ହେଲେ। ସେ ସହ ଅଖଣ୍ଡ ଭାରତ ସେ ଉପାସକ, ସେ ଅଖଣ୍ଡ ଭାରତର ଉପାସକ ଥିଲେ। ହଁ, ଅଖଣ୍ଡ ଭାରତର ଉପାସକ ଥିଲେ। ତସ୍ୟ ଦୃଷ୍ଟା ଭାରତଂ ନ କେବଳ ଭୂଖଣ୍ଡ ମାତ୍ରಂ। ତାଙ୍କ ଦୃଷ୍ଟିରେ ଭାରତ କେବଳ ଭୂଖଣ୍ଡ ନୁହେଁ। ହଁ, ଆଉ ଅପିସୁ ଏହା ଲକ୍ଷ୍ମୀ ଭୂତ୍ୱା ଆନନ୍ଦଦାତି।
ତାଙ୍କ ଦୃଷ୍ଟିରେ ଭାରତ କେବଳ ଭୂଖଣ୍ଡ ନୁହେଁ, ଆହୁରି ମଧ୍ୟ ଏହା ଲକ୍ଷ୍ମୀ ହୋଇ କ'ଣ ହୁଏ? ଅନ୍ନ ଦିଏ, ଦୁର୍ଗା ରୂପଣ ଶକ୍ତି ଦିଏ, ସରସ୍ୱତୀ ରୂପଣ ଜ୍ଞାନ ଦିଅନ୍ତି। ଅତଃ ଏତସ୍ୟା କୃତେ ଅସ୍ମାକଂ ଜୀବନ ସମର୍ପୟତି ସ୍ମ। ଏଣୁ ଏହା ନିମନ୍ତେ ଆମମାନଙ୍କର ଜୀବନ ସମର୍ପଣ ଯୋଗ୍ୟ ଅଟେ। ଏଇଟା କିଏ କହିଛନ୍ତି? ଯୋଗୀ ଅରବିନ୍ଦ କହିଛନ୍ତି। ତେଣୁ ଆମେ ଏଇ ବିଷୟଟିକୁ ତ ପଢ଼ିଦେଲେ, ବହୁତ ସମୟ ଲାଗିଗଲାଣି। ୟା ପରେ ଦେଖିବା ସନ୍ଧି ବିଚ୍ଛେଦ କିଛି କରିଛି, ଏଇଟା ଲେଖି ନେଇଯିବ। ରହିଲି, ଧନ୍ୟବାଦ।